ମହାପ୍ରଭୁଙ୍କ ସୁନାବେଶ, ମହଣ ମହଣ ସୁନାରେ ଛାଉଣି ହେବେ ଚତୁର୍ଦ୍ଧାମୂର୍ତ୍ତି। ରତ୍ନବେଦିକୁ ବାହୁଡ଼ିବା ପୂର୍ବରୁ ରଥାରୂଢ଼ ହୋଇ ସୁନାବେଶରେ ଝଟକିବେ ଜଗତାଧିପତି। ଆପାଦ ମସ୍ତକ ସୁନାରେ ସଜେଇ ହୋଇ ମହାପ୍ରଭୁ ରାଜବେଶରେ ଦର୍ଶନ ଦେଉଥିବାରୁ ଏହି ବେଶ ସନ୍ଦର୍ଶନ ପାଇଁ ବହୁ ଭକ୍ତ ଉତ୍କଣ୍ଠାରେ ପ୍ରତୀକ୍ଷା କରିଛନ୍ତି। ଆମେ ସିଧା ଯିବା ଶ୍ରୀକ୍ଷେତ୍ର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଲାଇଭ୍ ରହିଛନ୍ତି। ପ୍ରଦୀପ, ଆଜି ଶ୍ରୀଜୀଉଙ୍କର ସୁନାବେଶ, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ ସୁନାବେଶକୁ ନେଇ ପୁରା ପ୍ରସ୍ତୁତି କଣ? କାରଣ ସବୁଠୁ ବଡ଼ କଥା ହେଉଛି ଶୃଙ୍ଖଳିତ ନୀତିକାନ୍ତି। ତ ନୀତିକାନ୍ତି ବର୍ତ୍ତମାନ ସମୟ ହିସାବରେ ଶୃଙ୍ଖଳିତ ଭାବେ ଚାଲିଛି ନା ନାହିଁ କୁହନ୍ତୁ, ଏବଂ ତା ସହିତ କୁହାଯାଏ ସବୁଠୁ ଅଧିକ ଭିଡ଼ ଯଦି କୋଉଥିରେ ହଉଥାଏ ତାହା ହେଉଛି ସୁନାବେଶ। ତ ଏ ଭିଡ଼କୁ ନିୟନ୍ତ୍ରଣ ପାଇଁ ଶୃଙ୍ଖଳିତ ସୁନାବେଶ ଦର୍ଶନ ପାଇଁ ପୁରା ବ୍ୟବସ୍ଥା ଆୟୋଜନକୁ କେମିତି ଦେଖୁଛନ୍ତି?
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ତାହେଲେ ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଆଜି ହେଉଛି ସୁନାବେଶ, ଆଜି ହେଉଛି ଏକାଦଶୀ, ଯୋଉ ବଡ଼ ତୋଢ଼ ବେଶ ଆଜି ହେବ। ରାଜରାଜେଶ୍ୱରରେ ମହାପ୍ରଭୁ ଆଜି ଦର୍ଶନ ଦେବେ ଭକ୍ତମାନଙ୍କୁ ଏବଂ ସମସ୍ତେ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଆସିବେ। କାହିଁକିନା ଯେହେତୁ ଆଜି ଶନିବାର ରହୁଛି ଏବଂ ଆସନ୍ତାକାଲି ରବିବାର ରହୁଛି, ତ ସେଥିପାଇଁକା ଲକ୍ଷାଧିକ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ରହିଛନ୍ତି। ତେବେ ଆପଣ କହୁଥିଲେ ନୀତି କଥା ଯୋଉ କହୁଥିଲେ, ବର୍ତ୍ତମାନ ଆପଣ ମହାପ୍ରଭୁଙ୍କର ଅବକାଶ ନୀତି ଶ୍ରୀ ମହାପ୍ରଭୁଙ୍କର ବେଶ ବଢିଲାଣି, ବେଶ ବର୍ତ୍ତମାନ ଶେଷ ହେଲା ମହାପ୍ରଭୁ। ଏହାପରେ ବର୍ତ୍ତମାନକୁ ଅବକାଶ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ତାପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ହେବ। ସେଥିପାଇଁକା ପ୍ରସ୍ତୁତି ଚାଲିଛି। ରଥ ଉପରେ ନୀତି ବର୍ତ୍ତମାନ ସୁଦ୍ଧା ସମୟ ସାରଣୀ ଅନୁସାରେ ନୀତି ଠିକ ଚାଲିଛି ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ସନ୍ଧ୍ୟା ଆଳତୀ ହେବ ସେତେବେଳେ ବଢିବ। ତା ପୂର୍ବରୁ ମହଣ ମହଣ ସୁନା ମହାପ୍ରଭୁଙ୍କର ରତ୍ନ ଭଣ୍ଡାରରୁ ବାହାର ରତ୍ନ ଭଣ୍ଡାରରୁ କଢ଼ାଯିବ ଏବଂ ସେ ମହଣ ମହଣ ସୁନା ଆସି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ହେବ, ରାଜରାଜେଶ୍ୱର ବେଶ, ମହାପ୍ରଭୁଙ୍କର ବଡ଼ ତୋଡ଼ ବେଶ ବା ସୁନା ବେଶ ହେବ, ସୁବର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହେବେ। ଏବଂ ସେଥିପାଇଁକା ଏଇ ଦର୍ଶନାର୍ଥୀ ମାନେ ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ ସୁନାବେଶରେ ଦର୍ଶନ କରିବା ପାଇଁକା, ମେଘୁଆ ରହିଛି, ତ ସେଥିପାଇଁକା ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ କଟକଣା ଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରିଦିଆଯାଇଛି ପୋଲିସ ପକ୍ଷରୁ ଏବଂ ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି ଏବଂ ପୁରା ବ୍ୟାରିକେଟିଂ କରିଦିଆଯାଇଛି। ଆପଣଙ୍କର ମାର୍କେଟ ଛକ ପାଖରୁ ବ୍ୟାରିକେଟିଂ କରିଦିଆଯାଇଛି। ଗୋଟେ ପଟ ସାଇଡରେ ବାମ ପଟ ପାର୍ଶ୍ୱରେ ସବୁ ଶ୍ରଦ୍ଧାଳୁମାନେ ସମସ୍ତେ ଆସିବେ ଏବଂ ରଥ ସମ୍ମୁଖରେ ମହାପ୍ରଭୁଙ୍କୁ ଦର୍ଶନ କରିକିରି ବଳଭଦ୍ରଙ୍କର ରଥ ସାଇଡରେ କଡ଼ ଦେଇକରି ସେମାନେ ପ୍ରତ୍ୟାବର୍ତ୍ତନ କରିବା ବ୍ୟବସ୍ଥା ହେଇଛି। କାହିଁକିନା ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ, ତାଙ୍କ ସୁରକ୍ଷାକୁ ଦେଖି ଗୁରୁତ୍ୱପୂର୍ଣ୍ଣ ଭାବରେ ବିଭିନ୍ନ ସ୍ଥାନରେ ଗୁଇନ୍ଦା ପୋଲିସ ବି ମଧ୍ୟ ନିୟୋଜିତ ରହିଛନ୍ତି ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁକା ରଥ ଚାରିପଟକୁ ସବୁ ରାପିଡ ଆକ୍ସନ ଫୋର୍ସ ଏମାନେ ସବୁ ଜଗିକିରି ରହିବେ, କାହିଁକିନା ଯେହେତୁ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ହେଉଛି। ତ ତାପରେ ସଂଖ୍ୟାଧିକ ଶ୍ରଦ୍ଧାଳୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ମଧ୍ୟ ମହାପ୍ରଭୁଙ୍କୁ ଭିଡ଼ ଦେଖୁଛନ୍ତି ଆପଣମାନେ, ଭକ୍ତମାନେ ସମସ୍ତେ, ଶ୍ରଦ୍ଧାଳୁମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବେ ବି ମଧ୍ୟ ଯୋଉ ଲୋକ, ଯୋଉ ଶ୍ରଦ୍ଧାଳୁମାନେ ଯୋଉ ଭିଡ଼ ରୁହେ, ଏବେ ବି ମଧ୍ୟ ସେଇ ମହାପ୍ରଭୁଙ୍କର ରଥ ସମ୍ମୁଖରେ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଭିଡ଼ ଜମେଇଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ ବି ମଧ୍ୟ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏଇ ସମାନ ରଥ ଉପରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା ଭକ୍ତମାନେ ଏବେ ବି ମଧ୍ୟ ଆହୁରି ବି ମଧ୍ୟ 2 ଦିନ ସୁଯୋଗ ରହିଛି। ତ ମୋଟାମୋଟି ଭାବରେ ରଥଯାତ୍ରାକୁ ଏବଂ ସୁନାବେଶକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ ହେଇପାରିବ, ଆଉ ସେଇ ନେଇକରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମିଳିତ ପ୍ରୟାସରେ ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ ଚାଲିଛି ଏବଂ ଯାହା ବି ହୋଇଛି ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ ସରିଛି। ଶ୍ରୀମନ୍ଦିରର ବ୍ୟବସ୍ଥାବଳୀ ଠାରୁ ଆରମ୍ଭ କରି ନୀତି ପରିଚାଳନା କରିବା ପାଇଁ ମଧ୍ୟ ସମୟ ନୀତି।
ନିହାତି ପ୍ରଦୀପ, ଯାହା ଆପଣ ସୂଚନା ଦଉଛନ୍ତି ଯେ ଶୃଙ୍ଖଳିତ ନୀତିକାନ୍ତି ଏବଂ ଶୃଙ୍ଖଳିତ ଦର୍ଶନ, ଇଏ ହିଁ ପ୍ରଶାସନର ସବୁଠୁ ବଡ଼ ଆମେ କହିପାରିବା ଫୋକସ୍ ରହୁଛି ଏବଂ ଯୋଉଥିପାଇଁ ଆପଣ କହୁଛନ୍ତି ନୀତି ଯଦି ବର୍ତ୍ତମାନ ଦେଖିବା ସୁରୁଖୁରୁରେ ଶୃଙ୍ଖଳିତ ଭାବେ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।